ରାୟଗଡା:ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡା ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ରୀଡ଼ାରେ 11ଟି ବ୍ଲକର ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। 3 ଦିନ ଧରି ଏହି କ୍ରୀଡ଼ା ହୋଇଯାଇଥିବା ବେଳେ ଆଜି ଉଦଯାପିତ ଏହି କାର୍ଯ୍ୟକ୍ରମକୁ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିବା ବେଳେ ଏହି ପ୍ରତିଯୋଗୀମାନଙ୍କ ମଧ୍ୟରେ ପୁଅମାନଙ୍କ ମଧ୍ୟରେ କ୍ରିକେଟ ଓ ଭଲିବଲ ଅନୁଷ୍ଠିତ ହୋଇଥିଲା। ସେହିପରି ଝିଅମାନଙ୍କ ମଧ୍ୟରେ ଖୋଖୋ ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହୋଇଯାଇଥିଲା। କଳା ସଂସ୍କୃତିକୁ ବଜାୟ ରଖିବାକୁ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ପ୍ରୟାସ। ଏହା ବ୍ୟତୀତ ଗଣମାଧ୍ୟମ ପ୍ରତିନିଧି, ପୋଲିସ, ରେଳବାଇ, ରାୟଗଡ଼ା ମହାବିଦ୍ୟାଳୟ ମଧ୍ୟରେ କ୍ରିକେଟ, ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରାୟତ, ପିଏଆଇଟିଡିଏ ଦିଲୀପ ବେହେରା, ଶାନ୍ତିପ୍ରଭା ପ୍ରଧାନ, ଚେୟାରମ୍ୟାନ୍ ମଳିମାଳା ଶବର ସମେତ ଅନ୍ୟମାନେ ଯୋଗ ଦେଇଥିଲେ।
ଜଙ୍ଗଲ ଘେରା ଆଦିବାସୀ ଏବଂ ରାୟଗଡା ଜିଲ୍ଲା, ଏ ରାୟଗଡା ଜିଲ୍ଲା ହେଉଛି ରାୟଧାନୀର ମାଟି, ମା ମାଝୀଗୌରୀ ମାଟି। ତେଣୁ ନିଶ୍ଚୟ ଆଜି ଆଦିବାସୀମାନେ ଏଠିର ମୂଳ ନିବାସୀ। ତେଣୁ ଆଦିବାସୀମାନଙ୍କର ଭାଷା ସଂସ୍କୃତି ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଆଦିବାସୀ କାଉନସିଲ ଗଠନ କରି ଆମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅହରହ ସଂଗ୍ରାମ ଜାରି ରଖିଛନ୍ତି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ଖବର।